ଇଏ ବିଏସଏଫ ଜମ୍ମୁ ଗୋଟେ ଟ୍ୱିଟ୍ କରିଛି at around 2300 hours, ଅର୍ଥାତ୍ 11ଟା, on 8th May 2025, BSF foiled a major infiltration bid at the international boundary in Samba district of J and K or Jammu and Kashmir।
11ଟା।
ଅର୍ଥାତ୍ ହେଉଛି ଗୋଟେ ଇନଫିଲ୍ଟ୍ରେସନ ହଉଥିଲା, ଯାହାକୁ ରୋକି ଦେଇଛି ବର୍ଡର ସିକ୍ୟୁରିଟି ଫୋର୍ସ ଜମ୍ମୁର। ତା ତରଫରୁ ଇଏ ଟ୍ୱିଟ୍ ଆସିଛି ଏବଂ ଏକଥା ବି ଆଉ ଦୁଇ ତିନିଟା ଖବର ବି ଆସିଛି ଯେ ଆଭ୍ୟନ୍ତର ଭିତରେ ବି ପଠାନକୋଟ ଏବଂ ଆଖପାଖ ଅଞ୍ଚଳରେ ବି କିଛି ଟେରରିଷ୍ଟକୁ ବି ମରା ହେଇଛି। ଏ ଖବର ବି ଆସୁଛି। ମୁଁ କହି ରଖେ, ଏ ଖବରର ପୁଷ୍ଟି ଆମେ ସେତେବେଳେ କରିବା ଯେତେବେଳେ ବିଧିବଦ୍ଧ ଭାବରେ ଆଧିକାରିକ ସୂତ୍ରରେ ଏ ଖବର ସାମ୍ନାକୁ ଆସିବ। କିନ୍ତୁ ଟେରରିଷ୍ଟ ବି ଯେଉଁମାନେ ଆକ୍ଟିଭେଟ୍ ଭିତରେ କରୁଥିଲେ, ସେ ଖବର ବି ସାମ୍ନାକୁ ଆସୁଛି। ଏବଂ ତା ସହିତ ଆମେ କହିପାରିବା ଯେ ଯୋଉ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ଯୋଉ ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକ ରହିଛି, ଖାସ କରି ଜମ୍ମୁ, ପୁଞ୍ଚ, ରଜୌରୀ, ଅଖନୁର, ଏଇ ଯୋଉ ସେକ୍ଟର ଗୁଡ଼ିକ ରହିଛନ୍ତି, ପଠାନକୋଟ, ଏଇ ଯୋଉ ସେକ୍ଟର ଗୁଡ଼ିକ ରହିଛନ୍ତି, ଏଠି ମଧ୍ୟ ଯୋଉ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହିଛି, ସେଠି ମଧ୍ୟ ମୁଭମେଣ୍ଟ ଆରମ୍ଭ ହୋଇଯାଇଛି ନ୍ୟାସନାଲ ସିକ୍ୟୁରିଟି ଗାର୍ଡର।
ସୁନନ୍ଦନ, ସୀମାନ୍ତ ଅଞ୍ଚଳ ଗୁଡ଼ିକରେ ଯେତେବେଳେ ଘନ ଘନ ଆଟାକ୍ ପାକିସ୍ତାନ ଆରମ୍ଭ କରିଥିଲା, ଅନେକ ସ୍ଥାନରେ ଆମେ ଦେଖିଲେ ଭାରତର ଖାସ କରି ବ୍ଲାକଆଉଟ୍ କରାଯାଇଥିଲା, ଲାଇଟ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା ସୁରକ୍ଷା ଦୃଷ୍ଟିରୁ। ତ କୋଉଠି ନା କୋଉଠି ୟାର ଫାଇଦା ନେଇ ଅନୁପ୍ରବେଶ କରିବା ପାଇଁ ଆତଙ୍କୀଙ୍କ ତରଫରୁ ବି ଚେଷ୍ଟା କରାଯାଇଛି, ନାକାମିୟାବ ହେଇଛନ୍ତି କିନ୍ତୁ।
ଚେଷ୍ଟା କରିବେ, ଚେଷ୍ଟା ଦେଖନ୍ତୁ, ଚେଷ୍ଟା କରିବେ, କାରଣ ଏକ ତ ସମସ୍ତେ ଅନୁପ୍ରବେଶ କେବଳ ଯେ ବାହାରୁ କରୁଛନ୍ତି ସେମିତି ନୁହେଁ। ଏକଥା ଆପଣ, ମୁଁ, ତମାମ ଗଣମାଧ୍ୟମର ପ୍ରତିନିଧି ଯେଉଁମାନେ ଖବର ଉପରେ ଟିକନିକ ନଜର ରଖିଥାନ୍ତି, ସେମାନେ ଜାଣନ୍ତି ଯେ ଆମ ଦେଶ ଭିତରେ ବି ବହୁତ ଅଛନ୍ତି ଏବଂ ସେମାନେ ଭିନ୍ନ ଭିନ୍ନ ରୂପରେ ଅଛନ୍ତି। କିଏ ସ୍ଲିପର ସେଲ୍ ହିସାବରେ ଅଛି, କିଏ ଆଉ କୋଉ ଛଦ୍ମବେଶରେ ଅଛି, କିଏ ପୁରା ସିଭିଲାଇଜଡ ଲୋକ ହିସାବରେ ବଞ୍ଚୁଛି, କିନ୍ତୁ ସେ ପ୍ରଚ୍ଛଦପଟରେ ଯେ କଣ ଆମେ ଜାଣିନେ। ଏମିତି ବହୁତ ଲୋକ ଅଛନ୍ତି। ତ ଏଇ ଯୋଉ ସମୟ ହୁଏ, ଏଇ ସମୟ ଭିତରେ ସେମାନଙ୍କୁ ମଧ୍ୟ ଆକ୍ଟିଭେଟ୍ କରିଦିଆଯାଏ। ତ ସେଠି ଗୋଟେ ଆଭ୍ୟନ୍ତରୀଣ ଥ୍ରେଟ୍ ବି ଥାଏ। ଇଏ ଗୋଟେ ମାନେ ଯେତେବେଳେ ଆମେ ରୁଟିନ ପ୍ରୋସିଜିଓର କଥା କହିବା ଆର୍ମିର ବା ବିଏସଏଫ ର ବା ଏଣ୍ଟାୟାର ଆର୍ମଡ ଫୋର୍ସେସ ର ଯଦି ଆମେ କଥା କହିବା, ସେମାନଙ୍କର ଗୋଟେ ରୁଟିନ ଜିନିଷ। ମାନେ ଯଦି ଆମେ ବାହାରର ଶତ୍ରୁ ସହିତ ମୁକାବିଲା କରୁଛେ, ଆମ ଭିତରେ ଯୋଉମାନେ ଲୁଚି ରହିଛନ୍ତି କିଛି କିଛି, ସେମାନଙ୍କ ସହିତ ମୁକାବିଲା କରିବା ପାଇଁ ଆମ ପାଖରେ ପ୍ଲାନ୍ ବି ଥିବା ଦରକାର ନା। କାରଣ ଯେତେବେଳେ ନାକ ପର୍ଯ୍ୟନ୍ତ ପାଣି ପଳେଇବ, ସେତେବେଳେ ଶତ୍ରୁ କିଛି ବି କରିପାରେ ଏବଂ ସେ କିଛି ବି କରିପାରେ ପାଇଁ ଆମକୁ ପ୍ରସ୍ତୁତ ରହିବା ପାଇଁ ପଡିବ। ଏବଂ ଭାରତ ସେଇ କଥା ହିଁ କରିଛି ଏବଂ ସେଇ କଥା, ସେଇ ମେସେଜିଂ, ଯୋଉ କଥା ମୁଁ କିଛି ସମୟ ତଳେ ଆପଣଙ୍କୁ କହୁଥିଲି, ସେଇ ମେସେଜିଂ ଭାରତ ଦବା ପାଇଁ ଚାହିଁଥିଲା, ଯୋଉଟା ପାକିସ୍ତାନ ବୁଝିପାରିଲାନି। ତ ବ୍ରେକିଂ ନ୍ୟୁଜ୍, ଏ ବଡ଼ ଖବର ଆମେ ଆପଣଙ୍କୁ ଦେଇ ରଖୁଛୁ। ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିଛି ବିଏସଏଫ। ଯୋଉ ଟ୍ୱିଟ୍ ଆମେ ଆପଣଙ୍କୁ ଦେଖାଉଥିଲୁ, ଜମ୍ମୁ କଶ୍ମୀର ଶାମ୍ବା ସେକ୍ଟରରେ ଅନୁପ୍ରବେଶର ଉଦ୍ୟମ ସେମାନେ କରୁଥିଲେ। ଅନ୍ତର୍ଜାତୀୟ ସୀମାରେ ଆତଙ୍କବାଦୀଙ୍କର ଏହି ଅନୁପ୍ରବେଶ ବିଫଳ ହୋଇଛି। ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ବିଏସଏଫ ର ଜମ୍ମୁ ସେକ୍ସନ, ଯୋଉ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶାମ୍ବା ସେକ୍ଟର ଅନୁପ୍ରବେଶ କରିବା ପାଇଁ ଚେଷ୍ଟା ସେମାନେ କରୁଥିଲେ ଏବଂ ସେମାନଙ୍କର ଏ ଅନୁପ୍ରବେଶ ଉଦ୍ୟମକୁ 11ଟା ବେଳେ ବିଏସଏଫ ଜମ୍ମୁ ସେକ୍ଟର ଯେଉଁମାନେ ମୁତୟନ ଥିଲେ, ସେମାନେ ତାକୁ ପୁରା ଏକଦମ ବିଫଳ କରିଛନ୍ତି, ପଣ୍ଡ କରିଛନ୍ତି। ଆହୁରି ଏମିତି ଅନେକ ଖବର ଆସିବ ରଶ୍ମି, ଆମେ ଯଦି ନଜର ରଖିବା, ଦେଖିବେ ଏଇଭଳିଆ ବହୁତ ଖବର ଆହୁରି ସାମ୍ନାକୁ ଆସିବ। କାରଣ ଏଇ ଯୋଉ ସମୟ ଥିଲା, ଏ ସମୟରେ ପାକିସ୍ତାନ ତାର ଏଡି ଚୋଟିକା ଜୋର ଲଗେଇଥିଲା, କିନ୍ତୁ ପାକିସ୍ତାନ ପାଖରେ ନା ସେ ଦକ୍ଷତା ଅଛି, ନା ତା ପାଖରେ ସେ ପାୱାର ଅଛି, ନା ତା ପାଖରେ ସେ ଯୋଉ କହନ୍ତିନି, ମାନେ ଗୋଟେ ମ୍ୟାନ୍ ବିହାଇଣ୍ଡ ଦ ମିଶନ ଜଣେ କିଏ ରହିବା ଦରକାର, ଗୋଟେ ମୁଣ୍ଡ ଚାଲିବା ଦରକାର ନା। ଆପଣଙ୍କୁ କଣ ଲାଗୁଛି, ଭାରତର ଯୋଉ ବିଭିନ୍ନ ସ୍ତରରେ ଆମର ଆର୍ମିର ଜେନେରାଲ୍ସ ଅଛନ୍ତି, ଏୟାର ଫୋର୍ସର ମାର୍ଶାଲ୍ସ ଅଛନ୍ତି, ୱିଙ୍ଗ କମାଣ୍ଡର୍ସ ଅଛନ୍ତି, ବିଭିନ୍ନ ସ୍ତରରେ ଅଛନ୍ତି, ସେମାନେ କଣ ଏମିତି ବସିଥାନ୍ତି? ବର୍ଷ ଯାକ କିଛି ତ କରୁଥିବେ, ସେମାନଙ୍କର ଏଇ ମୁଣ୍ଡ ଚାଲୁଥିବ ଏବଂ ବହୁତ କାବିଲ ଏବଂ ଦକ୍ଷ ଅଫିସର ସେମାନେ। ତ ସେ କ୍ୱାଲିଟି ପାକିସ୍ତାନ ପାଖରେ ନାହିଁ।
ସୁନନ୍ଦନ, ଆଉ ଗୋଟିଏ ଖବର ବି ସାମ୍ନାକୁ ଏବେ ଆସିଲାଣି ଯେ ବାଲୋଚିସ୍ତାନ ତରଫରୁ ସେମାନେ ନିଜର ଇଣ୍ଡିପେଣ୍ଡେନ୍ସ କ୍ଲେମ୍ ବର୍ତ୍ତମାନ କଲେଣି। ଯଦି ସତ ହୋଇଥାଏ, ସିଏ ଏ ଡିମାଣ୍ଡ ବି କରାଯାଉଛି ଯେ request India to allow Balochistan official office and embassy in Delhi.
ନିଶ୍ଚୟ ଆପଣଙ୍କର ମନେ ଥିବ, କାଲି ପରଦିନ ଯେତେବେଳେ ଏଇ ଯୋଉ ଅପରେସନ ସିନ୍ଦୁର କଥା ହଉଥିଲା, ଆମେ ଆଲୋଚନା ବି କରୁଥିଲେ ଯେ ବଲୁଚିସ୍ତାନ ପାଇଁ ଇଏ ହଉଛି ସବୁଠୁ ବେଷ୍ଟ ସମୟ, ସବୁଠୁ ବେଷ୍ଟ ସମୟ କରିବା ପାଇଁ। ଏବଂ ଯଦି ଆମେ ଦେଖିବା ଯେ ଲଗାତାର ଭାବରେ ଯୋଉ ବଲୁଚିସ୍ତାନର ଲୋକମାନେ ଅଛନ୍ତି, ସେମାନେ ଟ୍ୱିଟରରେ ବଡ ଆକ୍ଟିଭ ଅଛନ୍ତି ଏବଂ ଜୟ ହିନ୍ଦ ବୋଲି ଲେଖୁଛନ୍ତି ଏବଂ ସେମାନେ ସବୁ ଲେଖି ଚାଲିଛନ୍ତି ଯେ ଆମେ ଏପଟରୁ ପାକିସ୍ତାନ ସେନାକୁ ଖଦଡୁଛୁ ଏବଂ ସେପଟରୁ ଇଣ୍ଡିଆ ଆଟାକ୍ କରୁ, ତାକି ସ୍ୟାଣ୍ଡୱିଚ ହେଇଯିବ ପାକିସ୍ତାନ ଭିତରେ, ଆଉ କିଛି କରିବା ପାଇଁ ନଥିବ। ପାକିସ୍ତାନ ମିନ୍ସ କେବଳ ଯୋଉ ପଞ୍ଜାବ ସେକ୍ଟର ଯୋଉ କିଛି ଅଛନ୍ତି, ତାଙ୍କର ଯୋଉ ଲାହୁରୀ, ସେଇ ଯୋଉମାନେ ପାକିସ୍ତାନକୁ ପୁରା ଚଲେଇବା ପାଇଁ ସେଇମାନେ ହିଁ କରନ୍ତି ଏବଂ ନିର୍ଯାତନା ଅନ୍ୟମାନଙ୍କୁ ଦେଇଛନ୍ତି, ଆଜି ଭୋଗୁଛନ୍ତି। ବଲୁଚିସ୍ତାନ ତରଫରୁ ମଧ୍ୟ ଏ ଯୋଉ ତାଙ୍କର ଲିବରେସନ ଆର୍ମି ଅଛି, ଆଜି ବି ଆଟାକ୍ସର ଖବର ଆସିଛି।
ସେପଟରୁ କାଲି ପରଦିନ ଭିତରେ ବି ଆଟାକ୍ସର ଖବର ଆସିଥିଲା ଯେ ପାକିସ୍ତାନ ଆର୍ମିକୁ କେମିତି ଗୋଡେଇ ଗୋଡେଇ ପିଟୁଛନ୍ତି ସେପଟ ମାନେ ଯୋଉ ଡ୍ୟୁରାଣ୍ଡ ଲାଇନ ଏବଂ ବଲୋଚିସ୍ତାନ ସାଇଡ ଅଫ।
71 ମସିହାର କଥା ସୁନନ୍ଦର, ମୋର ମନେ ପଡିଯାଉଛି ପୁଣି ଥରେ ଯେ ସେତେବେଳେ ଯୁଦ୍ଧ କରିଥିଲା ପାକିସ୍ତାନ ଏବଂ ଭାରତ ମୁହଁତୋଡ଼ ଜବାବ ଦେଲା, ପାକିସ୍ତାନ ନିଲ୍ ଡାଉନ ହେଲା, ନୂଆ ଦେଶ ତିଆରି ହେଲା, ଯାହାର ନାଁ ଦିଆଗଲା ବାଂଲାଦେଶ। ଏବେ
ଆପଣ ଆଶା କରନ୍ତୁ ଆମର ଦର୍ଶକ ବନ୍ଧୁ ମାନେ, ଇଏ କିଛି ସରପ୍ରାଇଜ ହେଲା ଭଳିଆ କଥା ନୁହଁ ଯେ କାଲି ସକାଳେ ପାକିସ୍ତାନ ପୁଣି ଆହୁରି ଭାଗ ଭାଗ
ଆହୁରି ଦି ଫାଳ ହବ, ବାଲୋଚିସ୍ତାନ ନୂଆ ଦେଶ।
ଦି ଫାଳ ନୁହଁ, ମୁଁ ତ କହୁଛି ଆଉ ଗୋଟେ ଫାଳ ବି ହେଇପାରେ। ସେ କଥା ବି ହେଲେ କିଛି ମାନେ ଆଶ୍ଚର୍ଯ୍ୟ ହେଲା ଭଳି କିଛି କଥା ନାହିଁ। ସିନ୍ଧ is over Diu ଏବଂ ବଲୁଚିସ୍ତାନ ସେମିତିରେ ଡ୍ୟୁ ଅଛି। ଦୁଇ ତିନି ଫାଳ ଯଦି ହେଇଯାଏ ବି ପାକିସ୍ତାନ, ତାହେଲେ କିଛି ଆଶ୍ଚର୍ଯ୍ୟ ହେଲା ଭଳି କଥା ନାହିଁ।
ଅର୍ଥାତ୍ ଇଏ ଗୋଟେ ବଡ ୱାର୍ଣ୍ଣ ଯାଉଛି ପାକିସ୍ତାନକୁ ଯେ ଯେତେ ଥର ଆମକୁ ହମଲା କରିବ, ଆମେ ଫାଳ ଫାଳ କରି ଚାଲିବୁ, ଭାଗ ଭାଗ କରି ଚାଲିବୁ, ଶେଷକୁ ପାକିସ୍ତାନ ନଥିବ ଆଉ।
ନାଇଁ, ଏ କଥା ଆପଣ ମାନିକରି ଚାଲନ୍ତୁ। ଏ କଥା ପାକିସ୍ତାନ ବି ଜାଣେ, ଏ କଥା ପାକିସ୍ତାନ ବି ଜାଣେ। କିନ୍ତୁ ସେଇଠି ପ୍ରଶ୍ନ ଯେ ସବୁ ଜାଣିକିରି ବି ଯଦି ଦେଖନ୍ତୁ, ଆମ ଘରେ ଯଦି କିଛି ସମସ୍ୟା ଅଛି, ମୁଁ ବାହାର ଲୋକଙ୍କ ସହିତ ଝଗଡ଼ା କରିବି ନା ନିଜ ଘରକୁ ସୁଧାରିବି? ଏ ଗୋଟେ ସାଧାରଣ ଗୋଟେ କମନ ସେନ୍ସର କଥା। ଗୋଟେ ଶିକ୍ଷିତ ପରିବାରରେ ଯିଏ ବି ପାଠଶାଠ ପଢିଥିବ, ସେ ନିଜ ଘରକୁ ସଜାଡ଼ିବ ନା ବାହାର ଲୋକଙ୍କ ସହିତ ଝଗଡ଼ା କରିବ? ଆଗ ମୁଁ ନିଜ ଘରକୁ ସଜାଡ଼ିବି। ପାକିସ୍ତାନ ନା ତା ଘରକୁ କେବେ ସଜାଡ଼ିବା ପାଇଁ ଚେଷ୍ଟା କରିଛି, ନା ପାକିସ୍ତାନ ତା ଘର ଆଡ଼େ ଚାହିଁଛି କେବେ। ଖାଲି ଲୁଟିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ପାକିସ୍ତାନ ଆର୍ମିର ଯୋଉ ଜେନେରାଲ ସ୍ତରର ଲୋକ ଅଛନ୍ତି, ମାନେ ଇଭିନ୍ ପାକିସ୍ତାନ ଆର୍ମିର ପାକିସ୍ତାନୀ ଯୋଉ ଅଧିକାରୀ ମାନେ ରହିଛନ୍ତି ତଳ ସ୍ତରରେ, ମାନେ ଯୋଉମାନେ ସୈନିକ ସେଇ ସ୍ତରର ଯୋଉମାନେ ଅଛନ୍ତି, ସେମାନେ ବି ପାକିସ୍ତାନ ଆର୍ମିର ସାଥ ଦେବା ପାଇଁ ମନା କରିଦଉଛନ୍ତି। ଯୋଉମାନେ ବଲୋଚ ଆର୍ମିରେ ଥିଲେ, ଯୋଉମାନେ ପସ୍ତୁନ ଆର୍ମିରେ ଥିଲେ, ଯୋଉ କି ସିନ୍ଧଙ୍କର ସଂଖ୍ୟା ବହୁତ କମ ପାକିସ୍ତାନ ଆର୍ମିରେ, ବହୁତ ଅଧିକା ସଂଖ୍ୟା ହଉଛି ଏଇ ଯୋଉ ପାକିସ୍ତାନ ସାଇଡ ଅଫ ପଞ୍ଜାବର ଯୋଉମାନେ ଅଛନ୍ତି ସେମାନଙ୍କର ସଂଖ୍ୟା। ସେମାନେ ଲୁଟିବା ଉପରେ ଧ୍ୟାନ ଦେଲେ।
ଶୁଣନ୍ତୁ, କଥା ହଉଛି ଯେ ଗୋଟେ ଦେଶ ବିକାଶ ପଥରେ କେତେବେଳେ ଆଗକୁ ଯାଏ? ଯେତେବେଳେ ଦେଶରେ ଗଣତନ୍ତ୍ର ଥାଏ, ଜନତାଙ୍କର କଥା ଶୁଣାଯାଏ। ଏବଂ ଏଭଳି ଦେଶ ପାକିସ୍ତାନ, ଯେଉଁଠି ଗଣତନ୍ତ୍ର ବୋଲି ଶବ୍ଦ ନାହିଁ, କାହିଁକି ନା ଦୀର୍ଘ 70-75 ବର୍ଷ ହେଇଯିବ, ଏପର୍ଯ୍ୟନ୍ତ 5 ବର୍ଷର ଟର୍ମ ବି ଗୋଟେ ପ୍ରଧାନମନ୍ତ୍ରୀ ପୁରା କରିପାରିଲେ ନାହିଁ ଏବଂ ଅନେକ ସମୟରେ ସେଇ ପ୍ରଧାନମନ୍ତ୍ରୀଙ୍କୁ ହିଁ ପରବର୍ତ୍ତୀ ସମୟରେ ଗିରଫ କରାଯାଏ, ଜେଲରେ ଭର୍ତ୍ତି କରିଦିଆଯାଏ। ସେନାର ପାୱାର ସବୁବେଳେ ଚାଲେ, ପ୍ରଧାନମନ୍ତ୍ରୀ ପପେଟ ହିସାବରେ ବ୍ୟବହାର କରାଯାଏ ତାଙ୍କୁ। ସେ ଦେଶ କେମିତି ଆଗକୁ ବଢିବ?